ଯଦି ଘରେ ଚୁଡ଼ା ଘଷା ହେଉଥିବ, କୋରୋନା ନଥିବ, ଏ ବାକ୍ସଟାକୁ ନେଇଯିବ, ନଡ଼ିଆ ରାମ୍ପିକି କୋରେଇ ପକେଇବ। ତାକୁ ଯଦି ବାଇଚାନ୍ସ କୋଉ ଝିଅଟି ଲଭ୍ କଲା, ସିଏ ମଲା, ସମସ୍ତେ କିସ୍ କରୁଛନ୍ତି, ଅଧା ତାର ମାଂସ ନେଇକି ପଳେଇ ଆସିବ।
ଯାହା ହଉ, ମୋର ଏଇ ମାଟିକି ଭୂମିଷ୍ଠ ପ୍ରଣାମ। ମା ଠାକୁରାଣୀ ମା ମୋର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଏତିକି ମୋର ପ୍ରାର୍ଥନା, ସ୍ନେହ, ଶ୍ରଦ୍ଧା ଏବଂ ସମସ୍ତଙ୍କୁ ପ୍ରେମ। ତେବେ ଏତିକି କହିବି, ମାନେ ଏଇ ଯେଉଁ ମାଟି କାହିଁକି କେଜାଣି ଏଇ ମାନେ 23 ତାରିଖ ଦିନ ଆସିଥିଲି, ପୁଣି 25 ତାରିଖ ଦିନ ପୁଣି ଆସିଲି। ଚିନ୍ତା କରନ୍ତୁ ସତରେ ଆପଣମାନଙ୍କର କି ନିଶ୍ୱାସ। ନାଲିଆମ୍ବ ଆକ୍ସିଡେଣ୍ଟ ହେଇକିରି ବି ମୁଁ ଏ ହାତରେ ମାଇକ୍ରୋଫୋନ୍ ଧରିପାରୁନି, ଏଇଠି ମାଡ଼ ହୋଇଯାଇଛି, ତଥାପି ମୁଁ ଆସୁଛି। ଏତିକି କହିବି, ଯେମିତି ମା ଛୁଆଟେ ଜନ୍ମ କଲେ ଯେମିତି ମା ଅନେଇଥାଏ ମୋ ଛୁଆ କେତେବେଳେ ମୋତେ ମା ବୋଲି ଡାକିବ, ସେମିତି ମୁଁ ଅନେଇଛି ମୋ ଭାଇ ଭଉଣୀମାନେ କେତେବେଳେ ନାଲି ଆମ୍ବ ଡାକିବେ।
ଗୋଟେ ନାଲି ଆମ୍ବ ହେଇଯାଉ।
ଆରେ ତମର କଣ କୁଣ୍ଡେଇ ହଉଛି? ଯାଇ ଶିମିଳି ଗଛରେ କୁଣ୍ଡେଇ ହଉନ? ହଁ?
ମୁଁ ବି କହିବି ମା ବ୍ରାହ୍ମଣୀ ଦେବୀ।
ଯାହା ହଉ, ବହୁତ ଭଲ। ଗେଲରେ ଗେଲରେ ମତେ ସିନା ଡାକୁଛ, ଏତିକି ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ମୋ ଭଉଣୀମାନଙ୍କୁ କେତେବେଳେ ନାଲି ଆମ୍ବ କହିବନି। ମତେ ଫୋନରେ ବହେ ନାଲି ଆମ୍ବ କହିକି ଯାହା ଚିଡ଼େଇବା କଥା ଚିଡ଼େଇବ, ଗଣ୍ଡଗୋଳିଆ କରିବନି। ତମରି ମାନଙ୍କ ପାଇଁ ଏ ଯୋଉ ନାଁଟି ଚିରଦିନ ପାଇଁ ସାଇତି ରଖିବି। ବୁଢ଼ା କାଳେ ଗୋଟେ ନାଲି ଆମ୍ବ ଦେଲ, ଜ୍ଞାନ ଉଡ଼ିଗଲା। ତେବେ ଜୋରଦାର ତାଳି ହେଇଯାଉ।
ଗୁଡୁ ଭାଇ ତଳକୁ ଗଲେ ତାଳି ହେଇଯାଉ।
ଆରେ ଆମ ସାଙ୍ଗରେ ଲାଗିବ ତ ଶୁଣିବ ମଧୁର।
ଆମ ଛିଡ଼ିଲା।